ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ମାଲକାନଗିରି ରାଖଲଗୁଡ଼ାରେ ପହଞ୍ଚିଲା ମହିଳାଙ୍କ ମୃତଦେହ। କଡ଼ା ସୁରକ୍ଷା ବଳୟରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ହୋଇଛି। ଜିଲ୍ଲାପାଳଙ୍କ ସୂଚନା, ସମାଧାନ ପାଇଁ ଆଜି ବସିବ ଶାନ୍ତି କମିଟି ବୈଠକ। ସେପଟେ MV 26 ଗାଁ ଝାଡୁଛନ୍ତି ଲୋକେ। ଉପଦ୍ରବୀଙ୍କୁ ରୋକିବାକୁ ସିସିଟିଭି ଲଗାଇଲା ପ୍ରଶାସନ। ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଏପଟେ ବଢ଼ିଲା ବିଧାୟକଙ୍କ ଦରମା। ବାଚସ୍ପତିଙ୍କ ଦରମା 40,500ରୁ 98,000 ଟଙ୍କାକୁ ବୃଦ୍ଧି। ଆନୁଷଙ୍ଗିକ ଭତ୍ତା ବି ବଢ଼ିଲା। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବାଘ ଆତଙ୍କ। ଗୁହାଳରୁ ଗୋରୁକୁ ବାଘ ଘୋଷାଡ଼ି ନେଇଥିବା ପରିବାରର ଅଭିଯୋଗ। ଗାଁ ଦାଣ୍ଡରେ ବାଘ ପାଦଚିହ୍ନକୁ ନେଇ ଚର୍ଚ୍ଚା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ କରୁଛି ତନାଘନା। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। ସମ୍ବଲପୁର ଜିଲ୍ଲା ଗୋଡ଼ଭଗାରେ ଏନ୍ଏଚ୍ ଅବରୋଧ କଲେ ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଚାଷୀଙ୍କ ପ୍ରତିବାଦ। ପ୍ରଶାସନ ସହ ଆଲୋଚନା ବିଫଳ। ରାସ୍ତା ଅବରୋଧ। ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ଚିଲିକାରୁ ଜାରି ରହିଛି ବେଆଇନ ଘେରି ଉଚ୍ଛେଦ। ତହସିଲ ପ୍ରଶାସନ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଛି ଉଚ୍ଛେଦ। 6 ଦିନରେ ଚିଲିକାରୁ ପାଖାପାଖି 2600 ଏକର ବେଆଇନ ଘେରି ଉଚ୍ଛେଦ ସୂଚନା। ଆଇନ ଶୃଙ୍ଖଳା ପାଇଁ ପୁଲିସ ଫୋର୍ସ ମୁତୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାରି ରହିଛି ଚିଲିକାରୁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ, ଚିଲିକା କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରି ଉଚ୍ଛେଦ କରାଯାଉଛି। 6 ଦିନରେ ଚିଲିକାରୁ ପ୍ରାୟ 2600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ବି ଜାରି ରହିବ ପ୍ରକ୍ରିୟା। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କୃଷ୍ଣପ୍ରସାଦ ତହସିଲ ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛି। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। 12 ଜୁଆଡ଼ି ଗିରଫ। 9ଟି ବାଇକ୍ ସହିତ 15,260 ଟଙ୍କା, 9ଟି ମୋବାଇଲ ଜବତ କରିଛି ପୁଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଦିନକୁ ଦିନ ଜୁଆ ଖେଳ ବଢ଼ି ବଢ଼ି ଚାଲିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତକାଲି ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁର ବସ୍ତିରେ ଥିବା ଜଣଙ୍କ ଘର ଛାତ ଉପରେ ଜୁଆ ଖେଳ ଚାଲିଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଧରାପଡ଼ିଥିଲେ 12 ଜୁଆଡ଼ି।
ଆମେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଜୁଆ ଖେଳର ଗୋଟେ ଆମେ ସନ୍ଧାନ ପାଇଥିଲୁ। ଜୁଆ ଖେଳ ସନ୍ଧାନ ପାଇଲା ପରେ ମୁଁ, ଆଇଆଇସି ଏବଂ ସେ ଚିରଞ୍ଜୀବ ରାଉତ ଏବଂ ଅନ୍ୟ ଷ୍ଟାଫ୍ ମାନେ ସେଇକି ଝାଡ଼େଶ୍ୱରପୁର ବସ୍ତିରେ ରେଡ଼୍ କରିଥିଲୁ। ରେଡ଼୍ କରିବା ସମୟରେ ଆମେ 12 ଜଣଙ୍କୁ ଧରିଥିଲୁ। 9ଟି ମୋଟରସାଇକେଲ ସିଜର ହେଇଥିଲା। 15,260 ଟଙ୍କା ସିଜର ହେଇଛି। ତା ଭିତରେ 9ଟି ମୋବାଇଲ ଫୋନ୍ ସିଜର ହେଇଛି। ଆଉ ସିଜର ହେଲା ପରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନେ ଆଜି ଫରୱାର୍ଡ଼ ହେବେ।
ମାଲକାନଗିରି ଜିଲ୍ଲା ରାଖଲଗୁଡ଼ାର ମହିଳାଙ୍କ ନିର୍ମମ ହତ୍ୟା ଘଟଣା। ଗାଁରେ ମୃତଦେହ ପହଞ୍ଚିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କଡ଼ା ସୁରକ୍ଷା ବଳରେ ଅନ୍ତିମ ସଂସ୍କାର କରାଯାଇଛି। ପ୍ରଶାସନ ପକ୍ଷରୁ ମୃତ ମହିଳାଙ୍କ ପରିବାରକୁ 30,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ମହିଳାଙ୍କୁ ନିର୍ମମ ହତ୍ୟା ପରେ MV 26 ଗାଁରେ ପୋଡ଼ାଜଳା, ଭଙ୍ଗାରୁଜା, ହିଂସାକାଣ୍ଡ ପରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଖଲଗୁଡ଼ା ଗାଁରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଛନ୍ତି। ସେପଟେ ହିଂସାକାଣ୍ଡକୁ ନେଇ ଆଜି ଶାନ୍ତି କମିଟି ବୈଠକ ବସିବ ବୋଲି ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ହିଂସାକାଣ୍ଡରେ କ୍ଷୟକ୍ଷତିର ପରିମାଣ ଆକଳନ ଚାଲିଛି। ନିଶା କାରବାର ବିରୋଧରେ ତେଜିଲା ଜନସମାବେଶ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗରଡିହ ଗାଁର ଭାଗେଶ୍ୱର ମନ୍ଦିର ସାମ୍ନାରେ ଏକଜୁଟ ହେଲେ 6ଟି ଗାଁର ଲୋକେ। ଏକାଠି ହୋଇ ଚୋରା ମଦ କାରବାର, ଗଞ୍ଜେଇ, ଅନ୍ୟାନ୍ୟ ମାଦକ ଦ୍ରବ୍ୟ କାରବାର ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ଗାଁରେ ବାଘ ଆତଙ୍କ। ଗାଁ ଦାଣ୍ଡରେ ବାଘର ପାଦଚିହ୍ନ ପଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଲୋକଙ୍କ ଭିତରେ ବଢ଼ିଯାଇଛି ଭୟର ବାତାବରଣ। ଗତକାଲି ରାତିରେ ଗାଁର ବିମଲ ମୁଣ୍ଡାଙ୍କ ଗୁହାଳରେ ବନ୍ଧା ହୋଇଥିବା ଗୋରୁକୁ ବାଘ ଭିଡ଼ି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଜେସ୍ ଜାମୁଡିଆ ହୁଡ଼ିସାଇ ଅଞ୍ଚଳରୁ ଆସିଛି ବାଘ ବୁଲୁଥିବା ନେଇ ଅଭିଯୋଗ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହିତ ଆଲୋଚନା କରିଛି। ବାଘ ଗତିବିଧିକୁ ନେଇ ଅଧିକ ଅନୁଧ୍ୟାନ କରୁଛି ବନ ବିଭାଗ। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। ସମ୍ବଲପୁର ଜିଲ୍ଲା ଗୋଡ଼ଭଗାରେ ଏନ୍ଏଚ୍ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି ଚାଷୀ। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେମାନଙ୍କ ଆନ୍ଦୋଳନ ଯୋଗୁଁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୋଇପିଟା ଗାଁରେ ଯୁବକଙ୍କ ମୃତଦେହ ଠାବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଚାରିଜଣ ଅଭିଯୁକ୍ତ ମିଶି ହତ୍ୟା କରିଥିବା ସୂଚନା ଦେଇଛି ପୁଲିସ। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତ 6 ତାରିଖରେ ମନମୁଣ୍ଡା ଥାନା ଗୋଇପିଟା ଗାଁରେ ଏକ ପୋଖରୀ ନିକଟରୁ ମିଳିଥିଲା କୈବଲ୍ୟ ପ୍ରଧାନଙ୍କ ମୃତଦେହ। ପ୍ରେସମିଟ୍ରେ ଏସ୍ପି ସୂଚନା ଦେଇଛନ୍ତି। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଯୁବକଙ୍କ ବାଇକ୍, ମୋବାଇଲ, ପ୍ୟାଣ୍ଟ ସାର୍ଟକୁ ନିକଟ ପୋଖରୀରେ ଫୋପାଡ଼ି ଦେଇଥିଲେ ଚାରି ଅଭିଯୁକ୍ତ। ଗତକାଲି ପୋଖରୀରୁ ସେଗୁଡ଼ିକୁ ଉଦ୍ଧାର କରି ଜବତ କରିବା ସହିତ ହତ୍ୟାରେ ବ୍ୟବହୃତ ପଥର, ଅନ୍ୟ ସାମଗ୍ରୀ ବି ଜବତ କରିଛି ପୁଲିସ। ବୌଦ୍ଧ ଜିଲ୍ଲା ଭାଲିଆପଦର ଗାଁରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭାଲିଆପଦର ଗାଁର ହୃଷିକେଶ ପ୍ରଧାନ। ଘରେ ବସି ଖାଉଥିବା ବେଳେ ଦଳବଳ ହୋଇ ଆକ୍ରମଣ କରିଥିଲେ ମହୁମାଛି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ମନଇଚ୍ଛା ଫି ଆଦାୟ କରୁଥିବା ଅଭିଯୋଗ କରି ସ୍କୁଲ ଫାଟକ ସାମ୍ନାରେ ଧାରଣା ଦେଲେ ଯୁକ୍ତ 2 କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାମନଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ପୂର୍ବରୁ ଏନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ପିଲାମାନେ। ରାଜଧାନୀରେ ଜାରି ରହିଛି ପାଚିକା ସଂଘର ବିକ୍ଷୋଭ। ଆଜି ଦ୍ୱିତୀୟ ଦିନରେ ବିକ୍ଷୋଭ ହୋଇଥିବା ବେଳେ ବେହୋସ ହୋଇଗଲେ 5 ଜଣ ପାଚିକା। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେପଟେ ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ଯାଏ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଚେତାବନୀ ଦେଇଛି ପାଚିକା ସଂଘ। ଅନ୍ୟପଟେ ପାଚିକାଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ବାଧାପ୍ରାପ୍ତ ହୋଇଛି। ସେପଟେ ରାଉରକେଲାରେ ସାମୂହିକ ଆମରଣ ଅନଶନ ବେଳେ ଅଚେତ ହୋଇପଡ଼ିଲେ ଆୟୁଷ ଛାତ୍ରୀ। ରାଉରକେଲା ଉତ୍କଳମଣି ହୋମିଓପାଥି କଲେଜରେ ଘଟିଛି ଅଘଟଣ। 8 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଶିକାରୀ ଫାଶରେ ପଡ଼ିଥିବା କଲରାପତରିଆ ବାଘ ହେଲା ଉଦ୍ଧାର। ଅନୁଗୁଳ ରେଞ୍ଜ କରତପଟା ସେକ୍ସନର ଜଙ୍ଗଲରେ ଘଟିଛି ଘଟଣା। ସୋମବାର ରାତିରେ ଫାଶରେ ବାଘଟି ପଡ଼ିଥିବା ବେଳେ ଆଜି ସକାଳେ ବନ ବିଭାଗର ଟିମ୍ ପହଞ୍ଚି ବାଘଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସୂଚନା ମୁତାବକ, ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ଫାଶ ବିଛାଇଥିବା ବେଳେ ବିଳମ୍ବିତ ରାତିରେ କଲରାପତରିଆ ବାଘଟି ଫାଶରେ ପଡ଼ିଯାଇଥିଲା। ଆଜି ବାଘର ଗର୍ଜନ ଶୁଣି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଦୋକାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ବିଭିନ୍ନ ନିଶାଦ୍ରବ୍ୟ ବିକ୍ରି କରୁଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବିଭାଗ ପକ୍ଷରୁ ବିଭିନ୍ନ ଦୋକାନଗୁଡ଼ିକରେ ଗୁଟଖା, ପାନ ମସଲା ସହିତ ଅନ୍ୟାନ୍ୟ ନିଶାଦ୍ରବ୍ୟ ବିକ୍ରି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ଭୋଗରାଇର ମୋଟ 22ଟି ଦୋକାନରେ ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯାଇଛି। ବୌଦ୍ଧ ଜିଲ୍ଲାରେ ବେଆଇନ ବାଲିଘାଟ ଉପରେ ସ୍ୱତନ୍ତ୍ର ନଜର ରଖିଛି ପୁଲିସ। ଆଜି ବାଉଁଶୁଣୀ ଥାନା ଡମ୍ବରଗଡ଼ ମହାନଦୀ ବାଲିଘାଟରୁ ବେଆଇନ ବାଲି ଚାଲାଣ ନେଇ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶରେ ବାଉଁଶୁଣୀ ପୁଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ଏହା ସହିତ ଗାଡ଼ିର ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସାଇବର ଠକେଇ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଘସିପୁରା ନନ୍ଦୀପଦା ପୁଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ଭିନ୍ନ ଭିନ୍ନ ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କ ବ୍ୟାଙ୍କ ଜମା ବହି ନେଇ ବେଆଇନ ଅର୍ଥ କାରବାର କରୁଥିଲେ। ଏନେଇ ଖଡ଼ିବିଲ ଗାଁର ହରିହର ଜେନା, ଘସିପୁରା ପାତ୍ରସାହିର ବିକାଶ ଜେନା, ଭଣ୍ଡାରୀ ପୋଖରୀ ଖଡ଼ିସିଙ୍ଗା ଗାଁର ଧୃତି ସୁନ୍ଦର ସ୍ୱାଇଁଙ୍କୁ ଗିରଫ କରିଛି ପୁଲିସ। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ଉପଦ୍ରବ ବଢ଼ିବା ଲାଗିଛି। ଧାନ ଖାଇବାକୁ ହାତୀପଲ ଗାଁ ମୁହାଁ ହେଉଛନ୍ତି। ଗତ ସପ୍ତାହେ ଧରି ପାଇକ ପୁରୁଣାକୋଟ ଅଞ୍ଚଳରେ ଏ ଗାଁରୁ ସେ ଗାଁକୁ ଘୁରି ବୁଲୁଛନ୍ତି ହାତୀ। ଶହ ଶହ ଏକର ଧାନ ଫସଲ ଖାଇବା ସହିତ ଫସଲ ଉଜାଡ଼ି ଦେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀକୁଳ। ଆଜି ହିନ୍ଦୋଳ ଫରେଷ୍ଟ ରେଞ୍ଜ ପାଇକ ପୁରୁଣାକୋଟ ଅଞ୍ଚଳ ନରେନ୍ଦ୍ରପୁର ଗାଁରେ ପଶିଛନ୍ତି 50ରୁ ଅଧିକ ହାତୀ। ଏତେ ସଂଖ୍ୟାରେ ହାତୀଙ୍କୁ ଦେଖି ଗାଁରେ କୋକୁଆ ଭୟ ଦେଖିବାକୁ ମିଳିଛି। ସେଭଳି ଓଡ଼ପଡ଼ା ବ୍ଲକ ଗଦାଶିଳା ଗହିରୀ ବିଲରେ ଗୋଟିଏ ହାତୀ ଚାଷ ଜମିରେ ପଶିଥିବାରୁ ଧାନ କାଟିବାକୁ ଯାଇପାରୁନାହାନ୍ତି ଚାଷୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ଏନେଇ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 80 ଫୁଟ ଉଚ୍ଚରେ ମନ୍ଦିରର ପଶ୍ଚିମ ପାର୍ଶ୍ୱ କାନ୍ଥରେ 26 ଫୁଟରୁ ଅଧିକ କାନ୍ଥ ଖୋଳା ସରିଛି। ପରେ ଗର୍ଭଗୃହ ଭିତର ବାଲି ଓ ପଥରକୁ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବକୁ ପଠାଯାଇଛି। କେତେ ସୁରକ୍ଷିତ ସୂର୍ଯ୍ୟ ମନ୍ଦିର? ଏହାର ଗର୍ଭଗୃହକୁ ବାଲି କାଢ଼ିବା ପରେ ମନ୍ଦିର ସୁରକ୍ଷିତ ରହିବ କି ନାହିଁ ସେ ନେଇ ଅଧିକ ଅନୁଧ୍ୟାନ କରୁଛି ଏଏସ୍ଆଇ ବୈଷୟିକ ଟିମ୍। ତେବେ ଗର୍ଭଗୃହ ଭିତର ପଥର ଓ ବାଲିର ପରୀକ୍ଷା ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ ବୋଲି କୁହାଯାଉଛି। ସମସ୍ତ ଅନୁଧ୍ୟାନ ପରେ ସୂର୍ଯ୍ୟ ମନ୍ଦିରର କାନ୍ଥ, ପଥର, ଓସାର ଓ ଏହାର ବାହାର ଭିତର ସ୍ଥିତି କିଭଳି ରହିଛି ଦେଖାଯିବ।
ସବୁକୁ ଅନୁଧ୍ୟାନ କରି ମନ୍ଦିର ସୁରକ୍ଷିତ ରହିବା ସୁନିଶ୍ଚିତ ହେବା ପରେ ଗର୍ଭଗୃହକୁ ସମସ୍ତ ବାଲି କଢ଼ା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଏଏସ୍ଆଇ ବିଭାଗ ପକ୍ଷରୁ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ ସରିଛି। ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ସ୍ୱତନ୍ତ୍ର ଲିଫ୍ଟ କରାଯାଇଛି। ବାଲି ନିଷ୍କାସନ କାର୍ଯ୍ୟ ସରିଲେ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ଦ୍ୱାର ପ୍ରବେଶ ପାଇଁ ସବୁଦିନ ପାଇଁ ଖୋଲି ଦିଆଯିବ ବୋଲି ASI Puri circle superintendent doctor DB Gadnayak କହିଛନ୍ତି। ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣା, ସିବିଆଇରେ ଅଶ୍ୱିନୀ ପାତ୍ର। ଅଶ୍ୱିନୀ ପାତ୍ରଙ୍କୁ ସିବିଆଇ ସ୍ୱତନ୍ତ୍ର ଟିମ୍ ଝାଳ ବୁହା ଜେରା କରିଛି। ଦଲାଲ ବିରଞ୍ଚି ଲିଙ୍କରେ ଅଶ୍ୱିନୀଙ୍କୁ ସମନ କରିଥିଲା ସିବିଆଇ। ଏସ୍ଆଇ କେଳେଙ୍କାରୀ ଘଟଣାରେ ଆଉ ଜଣେ ସିବିଆଇରେ ହାଜର ହୋଇଛନ୍ତି। ସମନ ପାଇ ସିବିଆଇରେ ହାଜର ହୋଇଛନ୍ତି ଅଶ୍ୱିନୀ ପାତ୍ର ନାମକ ଜଣେ ବ୍ୟକ୍ତି। ପରୀକ୍ଷାର୍ଥୀଙ୍କୁ ଆଗୁଆ ପ୍ରଶ୍ନପତ୍ର ପ୍ରସ୍ତୁତି ନେଇ ହୋଇଥିଲା ଡିଲ୍। ଦଲାଲ ବିରଞ୍ଚିର ସହଯୋଗୀ ନିମାଇ ଅର୍ଜୁନଙ୍କ ସହିତ ସାମ୍ନାସାମ୍ନି ଜେରା କରୁଛି ସିବିଆଇ। ତେବେ ପ୍ରଶ୍ନପତ୍ର ତିଆରି ପ୍ରସ୍ତୁତି ବାବଦରେ କ'ଣ ଜାଣିଛନ୍ତି ଅଶ୍ୱିନୀ, ସେ ନେଇ ଝାଳବୁହା ଜେରା ଆରମ୍ଭ ହୋଇଛି। ସେପଟେ ଗତକାଲି ବିରଞ୍ଚିର ରିମାଣ୍ଡ ସରିବା ପରେ ସ୍ୱତନ୍ତ୍ର କୋର୍ଟରେ ଶୁଣାଣି କରି ତାକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।